ପରାକ୍ରମ ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିବସ, ଆତ୍ମବିଶ୍ୱାସ ଦିବସ ଏବଂ ସଂକଳ୍ପର ଦିବସ ଏବଂ ସମସ୍ତଙ୍କ ପାଇଁ ଇଏ ଆମ 140 କୋଟି ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିବସ, ଯେ ଦେଶ ମାତୃକା ପାଇଁ ପରାଧୀନତାର ଶୃଙ୍ଖଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଯିଏ ନିଜ ଜୀବନ ଯୌବନକୁ ପୁରା ଦେଶ ପାଇଁ ସମର୍ପିତ କରିଥିଲେ ଏବଂ ନେତୃତ୍ୱ ନେଇଥିଲେ, ପ୍ରକୃତ ସେ ନେତାଜୀ ଥିଲେ। ଏବଂ ତାଙ୍କୁ ଆଜାଦ ହିନ୍ଦ ଫୌଜ ଗଢ଼ିବାଠୁ ଆରମ୍ଭ କରି ତାଙ୍କ ଛାତ୍ର ଜୀବନରୁ ଯେଭଳି ସଂଘର୍ଷମୟ ଜୀବନ, ସେ ଗୋଟେ ଲମ୍ବା ସଂଘର୍ଷ ଯାତ୍ରା ତାଙ୍କର ଥିଲା ଭାରତକୁ ସ୍ୱାଧୀନ କରିବା ଦୃଷ୍ଟିରୁ, ଏବଂ ସେ ସବୁଦିନ ଆମର ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେତେ ପୂଜ୍ୟ ପୂଜା କଲେ କମ୍ ହେବ ଏବଂ ସମସ୍ତଙ୍କ ଯୁବ ସମାଜ ପାଇଁ ବିଶେଷ କରି ସେ ସବୁଦିନ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇକି ରହିବେ। ଦିଗ୍ଦର୍ଶନ ଥିଲା ଏଇଟା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମାର୍ଗ ଦେଖେଇବ ଏବଂ ତାଙ୍କ ମାର୍ଗ ସଠିକ୍ ମାର୍ଗ ଥିଲା ଏବଂ ଦେଶ ମାତୃକାକୁ ଭଲ ପାଇବା, ଜାତୀୟତାବାଦ, ଦେଶାତ୍ମବୋଧ, ରାଷ୍ଟ୍ରୀୟତା ଏବଂ ପରାଧୀନ ଦେଶରେ ଯେଉଁ ଅନ୍ଧାର ଭିତରେ ଆଲୋକକୁ ଦେଖେଇବା, ପ୍ରଦର୍ଶନ କରିବା, ଲୋକଙ୍କ ମନ ଭିତରେ ଯେଉଁ ସେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଥିଲେ ତାକୁ ଆଜି ଅନୁଭବ ଆମେ ତ କରିପାରିବାନି 78 ବର୍ଷ ପରେ, କିନ୍ତୁ ସେ ସମୟର ଅବସ୍ଥାରେ ଯେତେବେଳେ ହାତଗଣତି ଲୋକ ସେ ସଂଗ୍ରାମ କରି ସାରା ବିଶ୍ୱକୁ ଚକିତ କରିଥିଲେ, ସାରା ବିଶ୍ୱକୁ ଏକଜୁଟ କରିଥିଲେ ଇଂରେଜୀଙ୍କ ବିରୁଦ୍ଧରେ, ସେଭଳି ଗୋଟେ ନେତୃତ୍ୱ ମିଳିବା କଷ୍ଟ। ଏବଂ ତାଙ୍କ ପାଇଁ ମୁଁ କହିଲି ଯେତେ ସମ୍ମାନ ଦେଲେ, ଯେତେ ତାଙ୍କୁ କହିଲେ, ଶବ୍ଦ କହିଲେ ବି କମ୍ ହେବ ତାଙ୍କ ପାଇଁ।
ଆଜି ନେତାଜୀ ସୁଭାଷ ବୋଷଙ୍କର 126ତମ ଜନ୍ମ ଜୟନ୍ତୀରେ ଆମେମାନେ ସମସ୍ତେ ଭୁବନେଶ୍ୱରରେ ଏକାଠି ହେଇକି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଓ ଆମେ ସମସ୍ତେ ଜାଣିଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଖାଲି ଦେଶ ସ୍ୱାଧୀନତା ପାଇଁକି ସଂଗ୍ରାମ କରିନଥିଲେ, ସେ ଯୁବମାନସର ପ୍ରତୀକ। ଆମେ ସମସ୍ତେ ଜାଣିଛେ ସମସ୍ତ ଭାରତୀୟ ଯୁବମାନସରେ ଗୋଟେ ପ୍ରତୀକ ନେତା, ଆମେ ଏକଥା ସମସ୍ତେ ଜାଣିଛେ। ତାଙ୍କର ଯେଉଁ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି ଯେଉଁ ଆହ୍ୱାନ ଥିଲା, ଗୋଟେ ସଂଘର୍ଷର ଆହ୍ୱାନ ଥିଲା, ସେ ଆହ୍ୱାନ ଆଜି ବି ବଞ୍ଚି ରହିଛି। ନିଶ୍ଚିତ ରୂପେ ଯୁବମାନସ ତାଙ୍କ କଥାକୁ ନେଇକି ପ୍ରେରିତ ଅଛନ୍ତି, ସେଇ ଆହ୍ୱାନରେ ଅନୁପ୍ରାଣିତ ହେଇକି ଆଜି ବି ସଂଘର୍ଷ ଜାରି ରଖିଛନ୍ତି। ସମାଜର କୌଣସି ନା କୌଣସି କଥା ଯଦି ଆସେ, ଅସୁବିଧା ଆସେ, ତାକୁ ଯଦି ଆମେ ପ୍ରାପ୍ତ କରିବା ପାଇଁ ଚାହେଁ, ଯୁବମାନସ ତାଙ୍କରି ଆହ୍ୱାନରେ ଅନୁପ୍ରାଣିତ ହେଇକି ସେ ସଂଘର୍ଷକୁ ଜାରି ରଖିଛନ୍ତି। ଆଜି ବି ବହୁତ ଜାଗାରେ ଏମିତି କିଛି କଥା ଅଛି, ସୁଭାଷ ବୋଷଙ୍କର ସେଇ ନୀତି ଆଦର୍ଶକୁ ଆଧାର କରିକି ଆଜି ବି ଯୁବମାନସରେ ସଂଘର୍ଷ ଜାରି ରହିଛି।